ପୁଣି ଥରେ ଉଠିଲା ନବ ଦାସ ହତ୍ୟା ମାମଲାକୁ ନେଇ ସିବିଆଇ ତଦନ୍ତ ଦାବି। ଆଜି ଝିଅ ଦୀପାଳି ଦାସ ବାପାଙ୍କର ହତ୍ୟା ମାମଲାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବର୍ଷେ ତଳୁ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଜଣାଇଥିଲୁ, ଏବେ ଯାଏଁ ସେ ଦିଗରେ କୌଣସି ପଦକ୍ଷେପ ନିଆଯାଇନି କିମ୍ବା ଘଟଣାର ସତ କଣ ଜଣାପଡ଼ିନି। ବିଜେପି ବିରୋଧୀ ଦଳରେ ଥିବାବେଳେ ପ୍ରଶ୍ନ କରୁଥିଲା, କିନ୍ତୁ ଏବେ ସରକାରରେ ଥାଇ ବି ସମାନ ଅବସ୍ଥା ବୋଲି କହି ପ୍ରଶ୍ନ କରିଛନ୍ତି ଦୀପାଳି। ସେପଟେ ଦୀପାଳିଙ୍କ ଅଭିଯୋଗରେ ସରକାରଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ଆଜି ଏନେଇ ସୂଚନା ଦେଇଥିଲେ ରାଜ୍ୟ ବିଜେପି ସଭାପତି ତଥା ସାଂସଦ ମନମୋହନ ସାମଲ। ସରକାର ସବୁ ତଥ୍ୟର ଅନୁଧ୍ୟାନ କରୁଛନ୍ତି, ଆଇନ ବିଭାଗ ବିଚାର ବିମର୍ଶ କରୁଛି, ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ବୋଲି ସେ କହିଥିଲେ। 29 ଜାନୁଆରୀ 2023ରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ବ୍ରଜରାଜନଗର ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା କରାଯାଇଥିଲା। ମାମଲାରେ ପୋଲିସ ଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରିଛି, କିନ୍ତୁ ହତ୍ୟାର କାରଣ ଏବେ ବି ରହସ୍ୟ ଭିତରେ ରହିଛି।
ଆମେ ପରିବାରର ସବୁ ସଦସ୍ୟଙ୍କ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସିବିଆଇ ଲାଗି ଦେଇଥିଲୁ ଏବଂ ଆଜି ବର୍ଷେ ହେବାର ଉପରେ ହେଲାନ, କିନ୍ତୁ ତାଙ୍କର ମାନେ ସେମାନେ କହୁଛନ୍ତି ଯେ ଇନଭେଷ୍ଟିଗେସନ ଚାଲିଛେ କହିକିନା। ତ ଆମେ ବି ସେ ଅପେକ୍ଷାରେ ଅଛୁ କି ବର୍ଷେ ହେବାର କି ଗଲାନ ଏବଂ ତାଙ୍କର ହିଁ ଭାରତୀୟ ଜନତା ପାର୍ଟିର ହିଁ ଲିଡର୍ସ ମାନେ ମୋର ପରିବାର ଉପରେ ଆଉ ମତେ ଯେନ୍ ହିସାବରେ ମାନସିକ ମାନେ ଆପଣମାନେ ଦେଖିଥିବେ ଗଣମାଧ୍ୟମରେ ବି, ମାନେ ମୋର ଉପରେ ମୋର ପରିବାର ଉପରେ ଅନେକ ଟିପ୍ପଣୀ ଦେଇଥିଲେ, କଥା କହିଥିଲେ ଏବଂ ସେଟା ଗୋଟେ ଝିଅ ହିସାବରେ ମତେ ବହୁତ ଫରକ ପଡ଼ିଥିଲା, ମୋର ପରିବାରକେ ବହୁତ ମାନସିକତାରୁ, ମୋର ମାକେ ସ୍ପେଶାଲି। ଏବଂ ତାରପରେ ଯେତେବେଳେ ଲେଟର ଦେଲା ପରେ ଆଜି ତକ ଆମର ପାଖେ କିଛି ବି ଇନଭେଷ୍ଟିଗେସନ ରିପୋର୍ଟ ନୁହେଁ ଆସେ। ସେମାନେ ସମସ୍ତେ କହୁଥିଲେ ଯେ ସିବିଆଇ କାହିଁନା ଦେବାର, ସିବିଆଇ କାହିଁନା ଦେବାର। ସେମାନେ ଯେତେବେଳେ ସରକାରକେ ଆସିଲେ ଆମର ଏତ୍କି ଆମକୁ ମେଣ୍ଟାଲ ପ୍ରେସର ଏଇଟା କଲେ ଯେ ଆମେ ଦେଲୁ ସିବିଆଇ ଲାଗି, କିନ୍ତୁ ଏବେ ସେମାନେ ନିଜେ ନାଇଁ ଦେବାର ସିବିଆଇ କେ।
ଡିପାର୍ଟମେଣ୍ଟ ତାକୁ ମଧ୍ୟ ବିଚାର ବିମର୍ଶ ସେମାନେ କରୁଛନ୍ତି। ତାପରେ ଯେଉଁ ଯାହା କରିବା କଥା ଉପଯୁକ୍ତ ପଦକ୍ଷେପ ନିଆଯିବ। ସମସ୍ତଙ୍କୁ ନ୍ୟାୟ ମିଳିବା ଉଚିତ ଆଉ ନ୍ୟାୟ ମିଳିବ ମଧ୍ୟ। ବ୍ରଡ ଡେଲାଇଟ୍ରେ ଗୋଟେ ମନ୍ତ୍ରୀକୁ ହତ୍ୟା କରିଦେବା ଛୋଟିଆ ବିଷୟ ନୁହେଁ, କିନ୍ତୁ ତାର ସରକାର ତାଙ୍କର ଥିବା କାରଣରୁ ଯେଉଁ ତଥ୍ୟ ଥିଲା, ଯାହା ଥିଲା, ସେ ବିଷୟକୁ ସବୁ ବିଷୟକୁ ଅନୁଧ୍ୟାନ କରାହେଉଛି।